Friends, good morning. ଆମେ ଯାଉଛୁ ଆଜି ସୀମାଞ୍ଚଳ। ଆମେ ତ ବହୁତ ଥର ଯାଇଛୁ, କିନ୍ତୁ ଆଜି ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ଅର୍ଚନା। ତ ତା ସାଥିରେ ମିଶିକିରି ଟିକେ ସୀମାଞ୍ଚଳ ମନ୍ଦିର ଯିବୁ। ମନ୍ଦିର ଦର୍ଶନ କରି ପ୍ରସାଦ ଖାଇକିରି ତାଙ୍କେ ଏବେ ପଳେଇଲେଣି, ଗଲେଣି ସେଠି ବାବୁର ଚୁଟି କଟା ହେବ। ଚୁଟି କାଟୁଥିବେ, ଗଲେ ମୁଁ ଅର୍ଚନାକୁ ଦେଖେଇବି।
ହାଏ।
ତମ ଭଏସ୍ ଶୁଣା ଯାଉନଥିବେ।
Hi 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 hi.
ମୋର ଫେଭରେଟ୍ ଚକୋଲେଟ୍। ମୋ ଚକୋଲେଟ୍ଟା ଦେଲ। କିଟକ୍ୟାଟ୍। ମୋର ଫେଭରେଟ୍ ଚକୋଲେଟ୍ କିଟକ୍ୟାଟ୍। ବାବୁ, ତମର ଫେଭରେଟ୍ କ'ଣ? सुबह सुबह नारियल पीना अच्छा है ना? शरीर के लिए अच्छा है। ବାବୁ, ପିଇବୁ ମିଟକି? ତା ପାପା ଏବେ ମୋଠୁ ଟିକେ ଟିକେ ଡ୍ୟାନ୍ସ ଶିଖିଲେଣି ଯେ ମୁମ୍ବାଇ ଯାଇଥିଲେ ପୁରା ଶିଖିଗଲେ। ପଳେଇ ଆସିଲା। ଧୀରେ ଧୀରେ।
ପଡ଼ିଯିବ।
ୱାଓ ୱାଓ।
ବାବୁ ବାବୁ ପାନି।
ସୁପର।
ସୀମାଞ୍ଚଳ ମନ୍ଦିର ଯିବା ପାଇଁ ଟିକେଟ୍। ଚିଲ୍ଲରା ମାଗିବ, ଚେଞ୍ଜ।
500 ଚେଞ୍ଜ କରିଦେବ।
10 rupees ticket. ବାବୁର ଚୁଟି କଟା ହଉଛି, ବାବୁ କେତେ କାନ୍ଦୁଛି। ଜିଜୁ ଧରି ପାରୁନାହାନ୍ତି ବି ଭଲରେ। ବାବୁର ଚୁଟି କଟା ହଉଛି, ଭଉଣୀର ଚିନ୍ତା ନାହିଁ, ଭିଡ଼ିଓ କରୁଛି। ତିରି ଆମେ ଆସି ଲାଇନରେ ଠିଆ ହେଇଯାଇଛୁ, ବହୁତ ଭିଡ଼। ଅର୍ଚନାର ହାଲତ ପୁରା ଖରାପ। ଆମ ଜିଜୁ ତ ଖାଲି ହସିବାରେ ଲାଗିଛନ୍ତି। ଆଉ ତା ପାପାର ଆଜି ଦର୍ଶନ ମିଳୁନି। ଜିଜୁ, କିଛି କହିଲ?
Hello guys.
ଥିଲୁ, କିନ୍ତୁ ଆଙ୍କେ ଦି ସାଙ୍ଗକୁ ଛାଡ଼ି ନା ଆମେ ବହୁତ ବଡ଼ ବିଜାରିଆ ହେଲୁ, ମାନେ ଲାଇନ୍ର ଏଥର ହଟିବାକୁ ପଡ଼ିଲା। ଆମେ ଦି ସାଙ୍ଗ ଏଠି ବସି ମଜା କରୁଛୁ। ଲାଇନ୍ରେ ଲାଗି ଲାଗି ମାନେ ଦର୍ଶନ କଲୁ ଲାଇନ୍ ଲାଗିରି, ଏବେ ପ୍ରସାଦ ଖାଇବା ପାଇଁ ବି ଲାଇନ୍, ବହୁତ ଲାଇନ୍ ଲାଗିଛି। ଥକିଗଲୁ, ସେଥିପାଇଁ ବସିଲୁ। ଆମ ଜିଜୁ ବସିଛନ୍ତି ଏଇଠି। ଜିଜୁ, ହାଏ କର। ଜିଜାଜି, ହାଏ କର। ଜିଜୁ କଥା କହୁଛନ୍ତି କମ୍, ହସୁଛନ୍ତି ଅଧିକ। ଆଉ ମା, ହାଏ କର, ହାଏ କର। ଦାଦା ସବୁ ବସିଛନ୍ତି। ଦେଖ କେତେ ଲାଇନ୍, ବହୁତ ବଡ଼ ଲାଇନ୍। ତ ଆମେ ଥକିଗଲୁ, ସେଥିପାଇଁ ବସିଛୁ ଆଉ। ବହୁତ ଭିଡ଼। ସମସ୍ତେ ଫ୍ରି। ହଁ, ନା, ମୁଁ ଏଇଟା ପ୍ରସାଦଟା ଆଣେ। ମିଟକି ଗୋଟେ ଧରିଲୁ କି ମିଟ? ହଁ।
ଆମେ ଏବେ ସୀମାଞ୍ଚଳ ଦର୍ଶନ କରି ପଳେଇ ଆସିଛୁ, ପ୍ରସାଦ ଖାଇଲୁ, ବଢ଼ିଆ ଲାଗିଲା। କେମିତି ଲାଗିଲା ଅର୍ଚନା? ଅର୍ଚନା ପୁରା ଥକି ଯାଇଛି। ଜିଜୁ ତ ବ୍ୟାଗଟା ବି ଧରୁନାହାନ୍ତି, ଖାଲି ହସୁଛନ୍ତି। ମୋର ଅର୍ଚନା ଆଜି ପୁରା ଥକି ଯାଇଛି। ହଁ ନା ଅର୍ଚନା? ଜିଜୁ କୁଆଡ଼େ ଗଲେ? ଆମର ଜିଜୁ ଅର୍ଚନାକୁ ଛାଡ଼ିଦେଲେ ମୋ ପାଖରେ, ତାଙ୍କେ ପଳେଇଲେ। ସ୍କୁଟିରେ ପଳେଇ ଜିଜୁ ଆଉ ତା ପାପା, ଆମେ ସବୁ ବସ୍ରେ ଯିବୁ। ଆଉ ଜିଜୁ, ସୀମାଞ୍ଚଳ କୁହ, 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 କହୁନ ଜିଜୁ, ଜିଜୁ କୁହ।
ଏକଦମ ମସ୍ତ, ବଢିଆ ଲାଗିଲା।
ସୀମାଞ୍ଚଳ ଆସିକି କେମିତି ଲାଗିଲା?
ଏକଦମ ବଢିଆ ଲାଗିଲା।
ଆଉ ଅର୍ଚନାର ମୁଡଟା ଶୁଖିଗଲାଣି ପୁରା, ମାନେ ଗୋଟେ ବ୍ୟାଗଟା ବି ଧରି ପାରୁନି, ଏତେ ସିଏ କମଜୋର ହେଇଯାଇଛି। ସବୁବେଳେ ମାର୍କେଟ ମୁଁ ଏକା ଆସିଥିଲି, ଆଜି ଅର୍ଚନା ବି ଆମର ବିଶାଖାପାଟଣା ମାର୍କେଟ ବୁଲେଇକି ମୋତେ ବଡ଼ ଖୁସି ଲାଗିଲା। ଅର୍ଚନା।
ଏଇଟା ଏବେ ତୁ ଆଇଲେ ପରେ ବନା ହେଇଛି ହେଲେ?
ହଁ, ଏବେ ବନା ହେଇଛି ଏଇଟା ନୂଆରେ। ଅର୍ଚନା ଆସି ଆମ କ୍ୱାର୍ଟରରେ ବି ପହଞ୍ଚିଗଲା। ସିଏ ଚାଲି ପାରୁନି, କେତେ କୋଡ଼ା ହେଲେ। ଅର୍ଚନାର ଚାଲିବାଟା କମ୍। ଆଉ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଆମର ଯଦି, ହଁ, ଚାଲ ଚାଲ, ମିଟିକି ନେଇଯିବ, ମିଟକି ଦାଦା, ମିଟକି ସାଥିରେ ଯାଅ। ଅର୍ଚନା ହାରା ଆସିକି ପଳେଇଛନ୍ତି, କିଛି ଭଲ ଲାଗୁନି। ଆଉ ଆମେ ସୀମାଞ୍ଚଳରେ ଆଜି ବହୁତ ହି ମଜା କଲୁ। ଆଉ ଯଦି ସୀମାଞ୍ଚଳ ବାଲା ଭିଡ଼ିଓଟା ମନ୍ଦିରର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ପ୍ୟାରା ପ୍ୟାରା କମେଣ୍ଟ ଦିଏ। ଆମ ଦି ଫ୍ରେଣ୍ଡର ଭିଡ଼ିଓଟା ବହୁତ ଦିନ ପରେ ଆସିଲା, ଗୋଟେ ଗେଟ୍ ଟୁଗେଦର ଆସିଥିଲା, ଏବେ ଗୋଟେ ସୀମାଞ୍ଚଳ ମନ୍ଦିରର। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଏ। Bye bye friends.